ପୁଣ୍ୟକ୍ଷେତ୍ରରେ ପାପ, ଧର୍ମର ଧାମରେ ଅଧର୍ମର କାଣ୍ଡ। ଆଉ ସେହି ଘଟଣା ପଛର ଏ ହେଉଛନ୍ତି ମାଷ୍ଟରମାଇଣ୍ଡ, ଯାହାଙ୍କ ବିରୋଧରେ ଆସିଛି ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଏହି ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ କାଲି କଟକରୁ ଏକ ଏସି ଡିଲକ୍ସ ବସ୍ରେ ସେ ପୁରୀ ଆସୁଥିଲେ, କିନ୍ତୁ ନିଦ ଲାଗିଯିବାରୁ ମାଳତୀ ପାଟପୁର ବଦଳରେ ବସ୍ଷ୍ଟାଣ୍ଡ ପହଞ୍ଚି ଯାଇଥିଲେ। ସେତେବେଳକୁ ରାତି ପ୍ରାୟ 9ଟା। ଏହାର ସୁଯୋଗ ନେଇ ସେହି ବସ୍ର ହେଲ୍ପର ଜଣକ ବୁଝାସୁଝା କରି ବସ୍ରେ ଶୋଇପଡ଼ିବାକୁ କହିଥିଲେ। ଶୋଇପଡ଼ିବା ପରେ ଶରଧା ବାଲିରେ ବସ୍ ଭିତରେ ନାବାଳିକାଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରିଥିବା ବେଳେ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ।
ସେ କଣ୍ଡକ୍ଟର ତାଙ୍କୁ ବିଶ୍ୱାସରେ ନେଇ ତାକୁ କହିଲା କି ଆସ ବସଷ୍ଟାଣ୍ଡରେ ରହିବ, ବସ୍ରେ ରାତିରେ ରହିଯାଅ, ଏତେ ରାତିରେ କୁଆଡ଼େ ଯିବ। ଏଇଭଳିଆ ତାକୁ ତାର ବିଶ୍ୱାସରେ ମାନେ ତାକୁ ନେଇକି ତାକୁ ଯେତେବେଳେ ଶୁଆଇ ଦେଇଥିଲା ବସ୍ରେ, ଝିଅ ଖାଇକି ଶୋଇଥିଲା, ସେ ସମୟରେ ଏବେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଜାଣିନି।
ତମେ ବଳାତ୍କାର କରିଛ ତାକୁ?
କିଛି ଆଜ୍ଞା ନାହିଁ।
ତାକୁ ଶୋଇବା ପାଇଁ କାହିଁ?
ଶୋଇବାକୁ ମୁଁ ତାକୁ ବିଲକୁଲ ଦେଇନି ଆଜ୍ଞା।
ସେ ଶୋଇଲା କାହିଁ ତା ଭିତରେ?
ବିଲକୁଲ ଶୋଇନାହିଁ ଗାଡ଼ିରେ ସେ।
ଆଉ ତାର ବ୍ୟାଗ୍ କେମିତି ତା ଭିତରେ ରହିଲା?
ତେବେ ରଥଯାତ୍ରା ପାଇଁ ପୁରୀ ସହର ପୋଲିସ ଛାଉଣିରେ ଥିବାବେଳେ କେମିତି ସୁରକ୍ଷାକର୍ମୀ ଜାଣିପାରିଲେନି? ରାତି ତମାମ ଆଦିବାସୀ ଝିଅଟିଏ ବସ୍ ଭିତରେ ରହିବା କାହାର କେମିତି ନଜର ପଡ଼ିଲାନି, ସେ ନେଇ ଏବେ ନାନା ପ୍ରଶ୍ନ ଉଠିବା ସହ ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠିଛି। ଅପରପକ୍ଷେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେତେ ଦୁଷ୍କର୍ମ ହେଲେ ସରକାରଙ୍କ ପେଟ ପୂରିବ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଘଟଣା ପାଇଁ କଂଗ୍ରେସ ରାଜ୍ୟ ସରକାରଙ୍କୁ ଦାୟୀ କରି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପରିବହନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ। 2200ରୁ ପହଞ୍ଚିଲାଣି 2500ରେ, 300 ବଢ଼ି ସାରିଲାଣି ଗୋଟେ ବର୍ଷରେ ରେପ୍। ଆଉ କ'ଣ ଆମେ ରହିବାନି ଏ ରାଜ୍ୟରେ?
ଏତେ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ନୀରବ। ବଡ଼ ବଡ଼ିଆ ସରକାରୀ ପଦାଧିକାରୀ, ଅଧିକାରୀ ପୁରୀରେ ଉପସ୍ଥିତ ଥାଇକିରି ଏ ଘଟଣା ଘଟିପାରିଲା। ଓଡ଼ିଶାର ମହିଳାମାନଙ୍କୁ କେବଳ ଏବେ ଜଗନ୍ନାଥ ହିଁ ଭରସା ହେବେ।
ସେଟା ଇନକ୍ୱାରି କରୁଛନ୍ତି, ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି। ଯଦି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ପ୍ରାମାଣିକ ତଥ୍ୟ ଯଦି ବାହାରିବ ଇନକ୍ୱାରିରୁ, କାର୍ଯ୍ୟାନୁଷ୍ଠାନ ହେବ।
ଗୃହ ବିଭାଗର ଶ୍ୱେତପତ୍ର କହୁଛି, ପ୍ରତିଦିନ 6ରୁ ଅଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। 2018ରେ 2502, 2017ରେ 2221 ଏବଂ 2016ରେ 2144ଟି ମାମଲା ପଞ୍ଜୀକୃତ ହୋଇଛି। ଅର୍ଥାତ୍ କ୍ରମାଗତ ଭାବେ ମାମଲା ବଢ଼ି ଚାଲିଥିବା ବେଳେ ପୁରୀରେ ଏହି ଲଜ୍ଜାଜନକ ଅଭିଯୋଗ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଭୁବନେଶ୍ୱର ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।